ଗଜପତି ଜିଲ୍ଲାରେ ଲୁଟେରାଙ୍କ ବିରୁଦ୍ଧରେ ପୁଲିସର କଡ଼ା ଆକ୍ସନ। ମାତ୍ର 2 ଦିନ ମଧ୍ୟରେ ଦୁଇଟି ପୃଥକ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ପୁଣି ଥରେ ସଫଳତା ହାସଲ କରିଛି ଗାରାବନ୍ଧ ପୁଲିସ। 7 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଦୁଇ ଦୁର୍ବୃତ୍ତଙ୍କୁ ଆନ୍ଧ୍ରପ୍ରଦେଶରୁ କାବୁ କରିବା ସହ ପ୍ରାୟ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଗୁରାଣ୍ଡି ଥାନା ଅଞ୍ଚଳର ବଡ଼ଦେଉଳା ଗ୍ରାମର ଗଙ୍ଗାଧର ଭୂଇଁଆ ନିଜ ଘର ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶର ପଲାସାକୁ 7 ଲକ୍ଷ ଟଙ୍କା ନେଇ ଯାଉଥିଲେ। ଏହି ସମୟରେ ଗାରାବନ୍ଧା ଥାନା ଅନ୍ତର୍ଗତ ରତନ ସିଂ ନିକଟରେ ପୂର୍ବରୁ ଛକି ରହିଥିବା ଲୁଟେରାମାନେ ଟଙ୍କା ସହ ଏଟିଏମ୍ କାର୍ଡ ଓ ବ୍ୟାଙ୍କ ପାସବହି ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ବୈଷୟିକ ତଦନ୍ତ ଓ ସୂଚନା ଆଧାରରେ ଦୁର୍ବୃତ୍ତମାନଙ୍କ ଅବସ୍ଥାନ ଆନ୍ଧ୍ରପ୍ରଦେଶରେ ଚିହ୍ନଟ କରାଯାଇଥିଲା। ପରେ ପୁଲିସ ଟିମ୍ ଆନ୍ଧ୍ରପ୍ରଦେଶରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ କାବୁ କରୁଥିଲା। ସେମାନଙ୍କ ନିକଟରୁ 4,94,000 ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ 2 ଦିନ ପୂର୍ବରୁ ପାରଳାଖେମୁଣ୍ଡିର ଏସ୍ବିଆଇ ଶାଖାରେ ଘଟିଥିବା ଲୁଟ୍ ଘଟଣାର ମଧ୍ୟ ଗାରାବନ୍ଧା ପୁଲିସ ଦ୍ରୁତ ପଦକ୍ଷେପ ନେଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଏହି କ୍ରମାଗତ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ପୁଲିସକୁ ସାଧୁବାଦ ଜଣାଇଛନ୍ତି। ଗଜପତି ଜିଲ୍ଲାରେ ଲୁଟେରାଙ୍କ ବିରୁଦ୍ଧରେ ପୁଲିସର ଏହି ଲଗାତାର ସଫଳତା ସାଧାରଣ ଲୋକଙ୍କ ମନରେ ଆଶା ବଢ଼ାଇଛି। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ଆଶା ପ୍ରକାଶ କରିଛି। ଗୋସାଣୀ ଗଜପତିରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।